ଲାଇଫ୍ ଏମିତି ଆମକୁ ବେଳେବେଳେ ଗୋଟେ ଗୋଟେ ସିଚୁଏସନରେ ଛିଡ଼ା କରେଇ ଦିଏ ଯେଉଁଠି ଆମେ ବହୁତ ଷ୍ଟ୍ରେସ୍ଡ ହେଇଯାଉ। ସେ ଟାଇମ୍ରେ ହସୁଥିବା ଏଇ କ୍ୟାରେକ୍ଟର ମାନେ ସବୁ କ'ଣ କରନ୍ତି ବା କେମିତି ଚ୍ୟାଲେଞ୍ଜକୁ ସାମ୍ନା
ମୁଁ ମଜା କରିଦିଏ, ଇଏ ସିରିୟସ୍ ହେଇଯାଏ।
2-3 ମିନିଟ୍ 5 ମିନିଟ୍ ଭିତରେ,
5 ମିନିଟ୍ ପାଇଁ ଆମେ ସିରିୟସ୍ ହଉ।
ହଁ,
15
5 ମିନିଟ୍ ପାଇଁକି ସିରିୟସ୍ ମୁଁ
ମାନେ ଯଦି
3 ଦିନ ତଳେ ମୁଁ
ହେଇଯାଏ।
ଝଗଡ଼ା ହେଇଯାଏ, ନହେଲେ ସେମିତି କେବେ ନୁହଁ।
ରାତିରେ ଦିଦିକୁ ଫୋନ୍ କଲି,
ନାଇଁ, 5 ମିନିଟ୍ ପାଇଁ ମୁଁ ଟିକେ ସିରିୟସ୍ ହେଇଯାଏ, ତାପରେ ଭୁଲିଯାଏ।
ତାପରେ ସେ ଲୋକ ଫୋନ୍ କରି ଗାଳି ଦେଇକି ଭୁଲି ଯାଆନ୍ତି।
ରାଜଶ୍ରୀ କେମିତି ମାନେ ଛୋଟ ଛୋଟ କଥାରେ କାନ୍ଦି ପକଉଥିବା ଝିଅ ନା କନ୍ଦେଇ ପକଉଥିବା ଝିଅ?
ସେ ଫିନାଇଲ ପିଇ ଦିଅନ୍ତି ସିଧା,
ନାଇଁ, ଫିନାଇଲ ପିଇଥିଲି, ତୁ ନେଇଥିଲୁ ମେଡିକାଲ, ବାଡେଇବି
ଦାନାଦର
କ୍ଷୀର ଭାବିକି ଫିନାଇଲ ପିଇଦେଲେ,
ଜାଣିଛୁ।
ଥରେ ଦାନାଦର ଖାଇ ଦେଇଥିଲା, ଆମେ ନେଇ ଛେନାପୋଡ଼ ଦେଇଥିଲୁ ଜଲ୍ଦି ମରିଯାଆନ୍ତୁ ବୋଲି। ହେଲେ ଦୁର୍ଭାଗ୍ୟବଶତଃ
ମଲାଣି କିନ୍ତୁ ଆଉ
ଗଳି ଯାଉ ମାନେ ଡକ୍ଟର ନ କାଢି ପାରେ, ତଣ୍ଟିରେ ଯୋଉ ଲାଖିଛି ଖସି ଯାଉ ତଣ୍ଟି,
ସେ ଦାନାଦର ଏକ୍ସପାୟାର ଡେଟ୍ ପଳେଇଥିଲା।
ତ ସେ ବଞ୍ଚିଗଲେ।
ଦେ ବଞ୍ଚିକି ବସିଛନ୍ତି ଆଉ।
ବଞ୍ଚିଗଲି, ବସିଯାଇଛି ଏଇଠି ଆଉ। ନା, ମୁଁ ସିରିୟସ୍ ହେଇନି କେବେ, କେବେ ବି ସିରିୟସ୍ ହେଇନି।
ଯେହେତୁ Krishna ସବୁବେଳେ ହସିବାର ଆମେ ଦେଖିଛୁ, ଆମେ ସବୁଠୁ ତାଙ୍କ ବୟସରୁ ବେଶୀ ବୟସ କ୍ୟାରେକ୍ଟରରେ ତାଙ୍କୁ ଦେଖିଛୁ, କିନ୍ତୁ କ୍ରିଷ୍ଣା ଗୋଟେ ଅଳ୍ପ ବୟସର ଝିଅ,
That's it.
ଆଜ୍ଞା।
ଏତେ ଜଣଙ୍କ ସହିତ ମିଶନ୍ତି, ଏତେ ଜଣଙ୍କ ସହିତ କଣ୍ଟେଣ୍ଟ କରନ୍ତି, ଲାଇଫରେ ଏମିତି କେହି ଆସିଛନ୍ତି ଯିଏ ସ୍ପେଶାଲ ଫିଲ୍ କରେଇଛନ୍ତି?
ନା, ଆଜି ପର୍ଯ୍ୟନ୍ତ ସେମିତି କେହି ନାହାନ୍ତି। ଆଉ ପ୍ରପୋଜ ସେସବୁ ଦୂରର କଥା, ସାଡ଼କୁ ମୋ ମୁଣ୍ଡ ଯାଇନି।
କେହି କରିନାହାନ୍ତି ତ କହିବ ତାଙ୍କ ତ
କିଏ ତ କରିନାହାନ୍ତି, ଆଉ ମୁଁ ଏତେ କଥା କାହିଁ, ମୁଁ ଏତେ କଥା ଗୋଟେ କ'ଣ ଚଢ଼ା ଭଳିଆ ହେଉଛି।
କାହିଁ କହିବି?
ଯଦି ଫ୍ୟୁଚରରେ କ୍ରିଷ୍ଣାଙ୍କର ଏମିତି ଗୋଟେ ବାହାଘର ହେଉଛି, ସିଏ କି ମନା କରୁଛନ୍ତି ଯେ ବାହାଘର ପରେ ରିଲ୍ ଫିଲ୍ କରିହେବନି, କଣ୍ଟେଣ୍ଟ କିଛି କରିହେବନି।
ଯାରେ ବାବା।
ତୁ ତୋ ଘରକୁ ଯା।